ଗଣ, ଇଏ କ'ଣ? ଏପର୍ଯ୍ୟନ୍ତ ଆପଣମାନେ ଏଇ ଦୀପଗୁଡ଼ିକୁ ପ୍ରଜ୍ୱଳିତ କରିନାହାନ୍ତି। ଅତିଥିମାନେ କେତେବେଳେ ବି ଆସି ପହଞ୍ଚି ପାରନ୍ତି। ଶୀଘ୍ର ଶୀଘ୍ର କରନ୍ତୁ, ଆସନ୍ତୁ। ଅତି ଉତ୍ତମ ଶ୍ରୀ ଭୃଙ୍ଗୀ, କିନ୍ତୁ ଏଇ ଶିଳାଖଣ୍ଡକୁ ମଧ୍ୟ ଫୁଲରେ ସଜେଇ ଦିଅ।
ଅବଶ୍ୟ।
ବହୁତ ବଢ଼ିଆ ସାଜସଜ୍ଜା, ବହୁତ ବଢ଼ିଆ ହେଇଛି। ଗଣେଶ, ସମସ୍ତ ଅତିଥିମାନଙ୍କର ଆଗମନ ଏଇଠାରୁ ହବ, ସେଥିପାଇଁ ତାଙ୍କ ସ୍ୱାଗତ ନିମନ୍ତେ କାହାକୁ ଏଠି ରହିବାକୁ ପଡ଼ିବ। ଆଉ ଯେହେତୁ ସମସ୍ତଙ୍କୁ ଆମନ୍ତ୍ରିତ ଆମେ କରିଛୁ, ତେଣୁ ତାଙ୍କ ସ୍ୱାଗତ ପାଇଁ ଆମେ ବି ଏଠି ରହିବା ଦରକାର, ଠିକ୍ ନା?
ସେ କଥା ତ ଠିକ ଭ୍ରାତା, ହେଲେ ରଙ୍ଗ ଉତ୍ସବ ଅବସରରେ ସ୍ୱାଗତ ବି ତ ରଙ୍ଗ ସହିତ ହେବା ଦରକାର ନା?
ଠିକ୍ ଅଛି।
କିନ୍ତୁ ଭ୍ରାତା, ଏ ଘୁଙ୍ଗୁରର ଧ୍ୱନିରୁ ତ ଏଭଳି ପ୍ରତ୍ୟୟ ହେଉଛି ଯେ ଏଠାରେ କୌଣସି ଦେବୀଙ୍କର ଆଗମନ ହେଉଛି। ଏମିତିରେ ଆମେ ତାଙ୍କ ଉପରେ ରଙ୍ଗ କେମିତି ପକେଇ ପାରିବା ଭ୍ରାତା?
ଗଣେଶ, ଦେବୀଙ୍କର ନୁହଁ, ଘୁଙ୍ଗୁରର ଶବ୍ଦ ଏଇଟା, ଯାହା ଖନାଙ୍କ ନିକଟରୁ ଆସୁଛି। ସେ ବୋଧହୁଏ କୌଣସି ବିଶେଷ କାର୍ଯ୍ୟ କରୁଛନ୍ତି। ସେମିତି ଆମେ ମଧ୍ୟ ଆମର କାର୍ଯ୍ୟ କରିବା ଉଚିତ ନା? ଆରେ ଗଣ, ଏଠି ତମେ ଇଏ କଣ କରୁଛ? ଟିକେ ଶୀଘ୍ର କର, ଅତିଥି ଏବେ ଆସି ପହଞ୍ଚିଯିବେ। ଗଣେଶ, ଏ ଗଣେଶ କୁଆଡ଼େ ଚାଲିଗଲା?
ହୋଲିଲେ ଯଦି ତଲବତ ନ ହବ ତେବେ ତି ହୋଲି ସବୁ ହୋଲିଲେ ମୁଁ ତଲବତ କଲେ ତମତେ ତଲି ପାରିବିନି ନା। ତୁ ଯଦି ଚାଲିଲ ଆ ସୁଗନ୍ଧ ବଲିଆ ହଉତି। ଆଉ ପକେଇଲି ଦୁଲ। ଥରେ ତାତିକି ଦେତେ ମିଠା ହେଇତି କି ନାହିଁ। ମାତା କହିଥିଲେ ସବୁ ବାତ ଉତ୍ତମ ହବା ଦରକାର, ତାହେଲେ ମୋ ତଲବତି ଅତି ଉତ୍ତମ ହବା ଦରକାର। ଦୋଲ ଦମ ମିଠା ତିତେ ତମ ହେଇଛି, ଆଉ ତିତେ ଦୁଲ ମିଟେଇବାକୁ ପଡିବ। ପୁନଃ ତାତିଜି ଦେଖୁତି ମିଠା ଠିକ ଅଛି ତ? ହଲୋ ହଲୋ ମହାଦେବ, ଏବେ ବଲିଆ ଲାଗିବ, ଏବେ ଠିକ ଅଛି, ବଢିଆ ହେଇଛି।
ଆରେ, ତମେ କଣ କରୁଛ? ଆରେ, ମୁଁ ଏଠି ଅଛି।
ଓ, ବହୁତ ବଲିଆ। ତିଲି ଦନେ ତ ମୋ ପାତୁ ଆତୁ ତତି ମୁଁ ତି ତତେ ତ ବି ତତେଇ ଦେଉଛି। ଦେଖତେ ତାଙ୍କୁ ମୋ ତଲବତ ଭଲ ଲାଗୁଛି ନା ନାହିଁ?
ଆରେ, ତମେ ଏସବୁ କଣ?
ତି ଗଲେ ତ, ତି ଗଲେ ତ, ଆପଣ ଲୁହନ୍ତୁ, ମୁଁ ଯାଉଛି, ଲୁହନ୍ତୁ ଆପଣ।
ଇଏ କଣ କରୁଛନ୍ତି ଏଠି? ଇଏ କଣ କରୁଛନ୍ତି ଇଏ?
ମତେ ଦେଖିତି ଚାଲିବାକୁ ପଡିବ।
ଇଏ କଣ ହେଇଛି ୟାଙ୍କର?
ହଲିବୁନି, ହଲିବୁନି ଜମା।
ଆରେ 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 ଆରେ, ଦେଖିକି।
ଦେଖିଲେ ତି ଧନ ତ, ମୁଁ ଗୋଟେ ବୁନ୍ଦା ବି ତଲବତ ତଲେ ପଲିବାକୁ ଦେଲିନି। ମୁଁ ତଲବତ ବନେଇଥିଲି, ଆପଣ ଦିତେ ତାକିକି ଦେଖନ୍ତୁ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆଚ୍ଛା, ତଲବତ ତାତିବ ବୋଲି ଦଲେ ତାଲି ତାଲି ଦଲ ଅନତ ହେଇଗଲେ। ହେଲେ ମୋ ପାତ୍ରରେ ତ ଦ୍ୱିତୀୟ ପାତ୍ର ଅଛି, ଚାରି ଜଣକୁ କେମିତି ଦେବି?
ଆରେ ଦିଅ ନା ମତେ, ତମେ ରହିଗଲ କଣ ପାଇଁ?
ଠିକ ଅଛି, ଆପଣ ପିନ୍ଧିଦିଅନ୍ତୁ, ଆଉ ଅନ୍ୟମାନଙ୍କ ପାଇଁ ମୁଁ ନେଇ ଆସୁଛି। ତାଲି ତାଲି ତା ହାତ। ଆଲେ ବାତିଲି ନନେ ତ, ଆପଣଙ୍କ ବୋଲି ମୋର ବି ତାଲି ତା ହାତ ହେଇଗଲାଣି। ଆପଣଙ୍କ ଲୀଳା ନିଆରା। ଏ ତ ଆପଣଙ୍କ ଲୀଳା ଦିନ ତ।
ଏସବୁ ମୋର ନୁହଁ, ଏଇ ସରବତର ଲୀଳା, ବୁଝିଲ? ଇଏ ତ ଅତି ଉତ୍ତମ ହେଇଛି, ବହୁତ ବଢିଆ।
ଗଣେଶ, ତମେ ଏପର୍ଯ୍ୟନ୍ତ ଭିତରେ କଣ କରୁଛ? ମାତୁଳ, ମାଇଁ, ପିଉସା, ପିଉସୀ ସମସ୍ତେ ଆସୁଥିବେ। ଆସ, ଶୀଘ୍ର କାର୍ଯ୍ୟ ସମ୍ପନ୍ନ କର। ଚାଲ ତାଙ୍କୁ ସ୍ୱାଗତ କରିବା।
ଆରେ ବାহ, ଅତିଥିମାନଙ୍କର ଆଗମନ ବି ହେଲାଣି, ଅର୍ଥାତ୍ ରଙ୍ଗ ମହୋତ୍ସବ ପ୍ରାରମ୍ଭ ହେବାକୁ ଯାଉଛି। ମୁଁ ଆସୁଛି ଭ୍ରାତା।
ଠିକ ଅଛି।
ତମେ ସରବତ କରୁଥାଅ, ମୁଁ ଏବେ ଆସୁଛି। ଏଇ ନିଅ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ତଲବତ ବନେଇଦେବି।
ସତରେ ଇନ୍ଦ୍ରଦେବ, ଆମ ସମସ୍ତଙ୍କର ଏଠିକି ଆସିବା ଏବଂ ସାଙ୍ଗ ହୋଇ କୈଳାସ ଯିବାର ବିଚାର ଅତି ଉତ୍ତମ।
ସୂର୍ଯ୍ୟଦେବ ଯିବା ତ ସେତେବେଳେ ନା, ଯେତେବେଳେ ଦେବୀମାନେ ବାହାରକୁ ଆସିବେ। ତାଙ୍କୁ ତ ଜ୍ଞାତ ହିଁ ନାହିଁ ଯେ ଆମର ବିଳମ୍ବ ହେଉଛି, ଆଉ ସେପଟେ ହୋଲି ଉତ୍ସବ ଆରମ୍ଭ ହେଇଯିବଣି।
ସ୍ୱାମୀ,
ଆରେ, ଆପଣ ସମସ୍ତେ ଏତେ ଶୀଘ୍ର ଚାଲି ଆସିଲେ କାହିଁକି? ଆଉ କିଛି ସମୟ ପରେ ଆସିଥାନ୍ତେ।
ସ୍ୱାମୀ, ଆପଣ ଦେବତାମାନେ ଏକଥା କେବେ ବୁଝିବେ ଯେ ଆମ ଦେବୀମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ।
ହେଲେ ସେଇ ବିଳମ୍ବର ପରିଣାମ ମଧ୍ୟ ଅତି ସୁନ୍ଦର ହେଇଥାଏ।
ଚନ୍ଦ୍ରଦେବ, ଚନ୍ଦ୍ରଦେବ।
ହଁ?
ଆପଣଙ୍କର ସୌନ୍ଦର୍ଯ୍ୟ ଦର୍ଶନ ଯଦି ସମ୍ପୂର୍ଣ୍ଣ ହେଇଯାଇଥାଏ, ତେବେ ଆମେ ପ୍ରସ୍ଥାନ କରିବା।
ହଁ ହଁ ଦେବରାଜ, ଚାଲନ୍ତୁ।
ପୁତ୍ର କାର୍ତ୍ତିକେୟ, ପୁତ୍ର ଗଣେଶ, ଏ ତମ ଦୁଇ ଜଣଙ୍କର ପ୍ରଥମ ହୋଲି। ସେଥିପାଇଁ ସର୍ବପ୍ରଥମେ ହୋଲି ମହୋତ୍ସବର ପ୍ରାରମ୍ଭ ତମକୁ ମୋଠାରୁ କରିବା ଉଚିତ।
ଅବଶ୍ୟ ମାତା।
ଏ ହୋଲିର ଅବିର ଭଳି ତମ ଦୁହିଁଙ୍କ ଜୀବନ ବି ହର୍ଷ ଉଲ୍ଲାସର ସମସ୍ତ ରଙ୍ଗରେ ଭରିଯାଉ। ତମର ଭାଗ୍ୟ ଏବଂ ଭବିଷ୍ୟତ ଉଜ୍ଜ୍ୱଳ ହେଉ। ସଂସାରରେ ତମ ଦୁହିଁଙ୍କ ପ୍ରତିଷ୍ଠା ସର୍ବଦା ସ୍ଥାପିତ ହେଇ ରହୁ। ଏହା ହିଁ ମୋର ଆଶୀର୍ବାଦ ପୁତ୍ର।
ପ୍ରଣାମ ପିତାଶ୍ରୀ।
କଲ୍ୟାଣ ହେଉ ପୁତ୍ର। ରଙ୍ଗର ଏହି ପର୍ବରେ ମୁଁ ତୁମକୁ ଆଶିଷ ଦେଉଛି। ଜୀବନରେ ସମସ୍ତ ରଙ୍ଗକୁ ସମାନ ରୂପରେ ସ୍ୱୀକାର କର ଆଉ ସମସ୍ତଙ୍କ ଜୀବନକୁ ସୁଖରେ ଭରିଦିଅ।
ପ୍ରଣାମ ମାତା, ପ୍ରଣାମ ପ୍ରଭୁ। ମାତା, ଶ୍ରୀ ନାରାୟଣ ଆଉ ମାତା ଲକ୍ଷ୍ମୀ ପଦାର୍ପଣ କରୁଛନ୍ତି।
ଆରେ, ଆମେ ତ ଏବେ ଯିବା ଦରକାର। ତାଙ୍କର ସ୍ୱାଗତ ତ ଆମକୁ କରିବାକୁ ପଡିବ ନା ଭ୍ରାତା? ଠିକ୍ ସେହିଭଳି ଯେମିତି ଆମେ ଭାବିଛୁ।
ହଁ ହଁ ଅନୁଜା, ଚାଲ।
ଉମା,
କଣ ହେଲା ନାଥ?
ଉମା, ତମେ କିଛି ଭୁଲି ଯାଉଛ ନା?
ମୁଁ ତ କିଛି ଭୁଲିନି ନାଥ।
ଆଚ୍ଛା, ମତେ ରଙ୍ଗ ଲଗେଇବାକୁ ଭୁଲି ଯାଇନ?
ନାଇଁ ସ୍ୱାମୀ, ମୁଁ ତ ଆପଣଙ୍କର ତିଲକ କରିସାରିଛି। ଶିବଲିଙ୍ଗଙ୍କ ତିଲକ ଆପଣଙ୍କର ତିଲକ ହେଲା ନା ନାଥ?
ଆନନ୍ଦର ଏ ମୁହୂର୍ତ୍ତ ପରେ ଏକ ଦୀର୍ଘ ତପସ୍ୟା ଅଛି।
ଦେବଗଣ, ବହୁତ ବିଳମ୍ବ ହେଇଗଲାଣି। ଆମକୁ ଗତି ବଢ଼େଇ ଶୀଘ୍ର ପହଞ୍ଚିବାକୁ ହେବ। ଐରାବତ, ନିଜ ବେଗକୁ ପ୍ରଖର କର।
ସ୍ୱାମୀ, ଏତେ ତୀବ୍ର ଗତିରେ ଯିବାର ଆବଶ୍ୟକତା କଣ? ଆମେ ଏମିତିରେ ବି କୈଳାସରେ ପହଞ୍ଚିଯିବା।
ଦେବୀ ଶଚୀ, ତମେ ଆଦୌ ଭୟଭୀତ ହୁଅ ନାହିଁ। ଦେବରାଜ ଇନ୍ଦ୍ର ଥିବା ପର୍ଯ୍ୟନ୍ତ ତମର କିଛି ବି ହବନି। ତମେ କେବଳ ତମର ସନ୍ତୁଳନ ରକ୍ଷା କରି ବସ। ଐରାବତ! ଦେବଗଣ, ଆପଣ ସମସ୍ତେ ମୋ ପଛରେ ରହିଗଲେ। କଦାଚିତ ଆପଣଙ୍କୁ ନିଜ ନିଜର ବାହନ ଉତ୍ତମ କରିବା ଆବଶ୍ୟକ।
ଇନ୍ଦ୍ରଦେବ, ପଛକୁ ଦେଖନ୍ତୁ ନାହିଁ। ମାର୍ଗରେ ସର୍ବଦା ଆଗକୁ ଦେଖିକି ଯିବା ଉଚିତ, ଅନ୍ୟଥା ଅସାବଧାନ ହେଇଯିବେ।
ଋଷି ଦୁର୍ବାସା ଏଠି?
ଐରାବତ,
ଏମିତି ହଠାତ୍ ଇନ୍ଦ୍ରଦେବ ରହିଗଲେ କାହିଁକି?
ରହିଯାଆନ୍ତୁ ସମସ୍ତେ।
ରହିଯାଅ।
କଣ ହେଲା ନାଥ? ଆପଣ ରହିଲେ କଣ ପାଇଁ?
ଋଷି ଦୁର୍ବାସା।
ଋଷି ଦୁର୍ବାସା?
ପ୍ରଣାମ ମାତୁଳ ଆଉ ମାଇଁ।
ପ୍ରଣାମ ଭ୍ରାତା ନାରାୟଣ, ପ୍ରଣାମ ଦେବୀ ଲକ୍ଷ୍ମୀ। ହୋଲିର ଏ ଶୁଭ ଦିନରେ କୈଳାସରେ ଆପଣ ଦୁହିଁଙ୍କୁ ସ୍ୱାଗତ।
ପ୍ରଣାମ ଦେବୀ ପାର୍ବତୀ। ଆମେ ମଧ୍ୟ ଏଠାକୁ ଆସି ଅତ୍ୟନ୍ତ ଆନନ୍ଦିତ।
କଣ ହେଲା ନାଥ? ଆମେ ଏଠି ରହିଲୁ କଣ ପାଇଁ? ଆଉ ଆପଣମାନେ ଏତେ ଚିନ୍ତିତ କଣ ପାଇଁ?
ଦେବୀ ସଚି, ଏ ଋଷି ଦୁର୍ବାସା ଯେବେ ଇଏ ତାଙ୍କର କ୍ରୋଧର ଆବେଗରେ ଥାଆନ୍ତି, ତେବେ ଯେପର୍ଯ୍ୟନ୍ତ କାହାକୁ ଅଭିଶାପ ନ ଦେଇଛନ୍ତି ଶାନ୍ତ ହୁଅନ୍ତି ନାହିଁ। ଆଉ ତାଙ୍କର କ୍ରୋଧ କେବେ ଆଉ କେଉଁ କଥାରେ ଜାଗ୍ରତ ହେଇଯିବ ତାହା କାହାକୁ ବି ଜ୍ଞାତ ନାହିଁ।
ହଁ, ଏଇ ସମୟରେ ବି ସେ ଧ୍ୟାନରେ ମଗ୍ନ ଅଛନ୍ତି। ଆମକୁ କୈଳାସକୁ ଯିବାକୁ ହେଲେ ତାଙ୍କ ସ୍ଥାନରୁ ଗତି କରି ଯିବାକୁ ପଡ଼ିବ। ଆଉ ଏଥିରେ ଯଦି ତାଙ୍କର ଧ୍ୟାନ ଭଙ୍ଗ ହୁଏ, ତେବେ ସେ ଅବଶ୍ୟ କ୍ରୋଧିତ ହେଇଯିବେ। ଆଉ ତାପରେ ଆମେ ସମସ୍ତେ ତାଙ୍କ ଅଭିଶାପର ଭାଗୀଦାର ହେଇଯିବୁ।
ଆସନ୍ତୁ।
ହୋଲିରେ!
ହୋଲିରେ!
ତେବେ ନିଜ ମାମୁଙ୍କ ନିମନ୍ତେ ଏଇ ଯୋଜନା ଥିଲା ଦୁହିଁଙ୍କର। ଭ୍ରାତା ନାରାୟଣ ଏଇଭଳି ଶାନ୍ତ ହେଇଗଲେ କାହିଁକି?
ରହିଯାଆନ୍ତୁ ଆପଣମାନେ।
ନାହିଁ, ଏହା ଉଚିତ ହେଲା ନାହିଁ। ଋଷିବରଙ୍କ ଧ୍ୟାନ ଭଙ୍ଗ ହୋଇଗଲା।
ଏବେ ଆଉ ଋଷିବରଙ୍କ ମୁଖରୁ ଆମ ପାଇଁ ଅଭିଶାପ ବାହାରି ଯିବନି ତ?
ଏବେ ଯାହା ବି ହେବ, ତାର ପରିଣାମ ଆମକୁ ଭୋଗିବାକୁ ହିଁ ପଡ଼ିବ।
ସ୍ୱାମୀ।
ମାତୁଳ କ୍ରୋଧିତ ହେଇଗଲେ କି? ଆମେ ଆଉ କୌଣସି ଭୁଲ କରିଦେଇନୁ ତ? ଆମେ ତାଙ୍କୁ କ୍ଷମା ମାଗିବା ଉଚିତ। ମାତୁଳ।
ଗଣେଶ, କାର୍ତ୍ତିକେୟ, ଅତିଥିଙ୍କ ସ୍ୱାଗତ କଣ ଏଇଭଳି କରାଯାଏ?
ସ୍ୱାମୀ ଆଉ ଗଣେଶ କାର୍ତ୍ତିକେୟଙ୍କ ଉପରେ କ୍ରୋଧିତ ନାହାନ୍ତି ତ?
ପିତାଶ୍ରୀଙ୍କର କ୍ରୋଧ ଆଉ ଭୟଙ୍କର ରୂପ ଧାରଣ ନ କରୁ।
ପିତାଶ୍ରୀଙ୍କ କ୍ରୋଧ ଆଉ ରଙ୍ଗ ଉତ୍ସବକୁ ଭଙ୍ଗ ନ କରିଦଉ।
ସମ୍ମୁଖରେ ଥିବା ସଙ୍କଟକୁ ଦେଖି ଭୟଭୀତ ନ ହେବା ଉଚିତ, ଅପିତୁ ବୁଝିସୁଝି ତାକୁ ସାମ୍ନା କରି ତାର ସମାଧାନ ବାହାର କରିବା ଉଚିତ।
କିନ୍ତୁ ଇନ୍ଦ୍ରଦେବ, ଆମକୁ ଶୀଘ୍ର କିଛି କରିବାକୁ ହେବ। ସେଠି କୈଳାସରେ ହୋଲିର ରଙ୍ଗ ଉତ୍ସବରେ ସମସ୍ତେ ଆମକୁ ପ୍ରତୀକ୍ଷା କରିଥିବେ। ଆମେ ସମ୍ପୂର୍ଣ୍ଣ ଦିବସ ଏଠି ରହିପାରିବାନି।